ଘଟଣା, ଚାଷୀ ଦମ୍ପତିଙ୍କ ସହିତ ଦୁଇ ବଳଦଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦରେ ଘଟଣାସ୍ଥଳରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଣବସା ଗୁରୁବାରରେ ପୂଜା ପାଠ ସାରି ଖୁସିରେ ଧାନ ବୋଝେଇ ଶଗଡ଼ରେ ଘରକୁ ଫେରୁଥିଲେ ଚାଷୀ ଦମ୍ପତି। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ବିନ୍ଦପୁର ଗ୍ରାମ ନିକଟସ୍ଥ 48 ନମ୍ବର ଜାତୀୟ ରାଜପଥରେ ଶଗଡ଼ ଉପରେ ଚଢ଼ି ଓଲଟି ଯାଇଛି ମାଲ ବୋଝେଇ ଟ୍ରକ୍ଟି ଏବଂ ଘଟଣାସ୍ଥଳରେ ଚାଷୀ ଦମ୍ପତିଙ୍କ ସମେତ ଦୁଇ ବଳଦଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ମୃତକ ହେଉଛନ୍ତି ଅସୁରଖୋଳ ବିନ୍ଦପୁର ଗାଁର ଶରତ ଚନ୍ଦ୍ର ସାହୁ ଓ ପତ୍ନୀ ବିଶାଖା ସାହୁ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କ୍ରେନ୍ ସାହାଯ୍ୟରେ ଟ୍ରକ୍କୁ ଉଠାଇ ତଳେ ଚାପି ହୋଇ ରହିଥିବା ଚାଷୀ ଦମ୍ପତି ଓ ବଳଦଙ୍କ ମୃତଦେହ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ସ୍ଥାନୀୟ ସରପଞ୍ଚ ଅଜେଶ ପାର୍ଲାଙ୍କ ସମେତ ଫାଣ୍ଡି ପୁଲିସ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଦେବଗଡ଼ରୁ ପ୍ରତିନିଧି ବ୍ରିଜେଶ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଏବଂ ବାହାର କରାଯାଇ ସାରିଲାଣି କି ମୃତଦେହକୁ କ୍ରେନ୍ ସାହାଯ୍ୟରେ? ଲୋକମାନଙ୍କୁ ବୁଝାସୁଝା ପାଇଁ ପ୍ରୟାସ ଜାରି ରହିଛି, ଉତ୍ତେଜନା କମିଲାଣି ନା ନାହିଁ?
ହଁ, ଦେଖନ୍ତୁ ସୁଶ୍ରୀ, ଆଜି ମାଣବସା ଗୁରୁବାର ସକାଳୁ ସକାଳୁ ଏକ ଅଘଟଣ ଘଟି ଯାଇଛି। ଜଣେ ଚାଷୀ ଦମ୍ପତି ଯିଏକି ସରୋଜ ଚନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ବିଶାଖା ସାହୁ ଆଜି ଯେତେବେଳେ ସକାଳୁ ସେମାନେ ଘରୁ ପୂଜା ପାଠ ସାରି ଶଗଡ଼ ଗାଡିରେ ନିଜ ଜମିରୁ ଧାନ ଆଣିବା ପାଇଁ ଯାଉଥିଲେ, ସେ ସମୟରେ ଏକ ମାଲବୋଝେଇ ଟ୍ରକ୍ ଶଗଡ଼କୁ ପଛପଟୁ ଧକ୍କା ଦେଇ ଚଢି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଉଭୟ ଚାଷୀ ଦମ୍ପତିଙ୍କ ମୃତ୍ୟୁ ହେବା ସହ ଯୋଉ ଶଗଡ଼ରେ ବଳଦ ଥିବା ଦି ବଳଦଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏବଂ ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଯେତେବେଳେ ଫେରାର ହେଇଯାଇଥିଲା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଦେବଗଡ଼ ଥାନା ସୂଚନା ପାଇଁ ଦେବଗଡ଼ ଥାନା ପୁଲିସ ଥାନା ଅଧିକାରୀ ସୁରେନ୍ଦ୍ର ନାୟକଙ୍କ ସମେତ ଅଞ୍ଚଳର ସରପଞ୍ଚ ଏବଂ ବିଭିନ୍ନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରକକୁ କ୍ରେନ୍ ଯୋଗେ ଉଠାଯାଇ ବର୍ତ୍ତମାନ ମୃତଦେହକୁ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ବର୍ତ୍ତମାନ ଯାହା ତାଜା ଖବର ରହିଛି, ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କି ଶହ ଶହ ଯାନବାହନ ଅଟକି ରହିଛି। ପୁଲିସ ବୁଝାସୁଝା ପାଇଁ ପ୍ରୟାସ ଜାରି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟି ପାରିନାହିଁ କିମ୍ବା ଉତ୍ତେଜନା ପ୍ରଶମିତ ହୋଇପାରିନାହିଁ। ସୁଶ୍ରୀ।
ନିହାତି ବ୍ରିଜେଶ, ବହୁତ ବହୁତ ଧନ୍ୟବାଦ। ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ଏଯାଏ ଲୋକମାନଙ୍କର ଅସନ୍ତୋଷ ଯାଇନି ଏବଂ ଉତ୍ତେଜନା ଏବେ ବି ଜାରି ରହିଛି। ରାସ୍ତାରୋକ ହଟାଇବା ପାଇଁ ଚେଷ୍ଟା କରାଯାଉଛି।